Welcome back to my channel. ତ ଆଜି ମୋ ବୋଉ ବନେଇଛି, ଦେଖନ୍ତୁ, ଇଡ଼ଲି ବନେଇଛି ଆଉ ତରକାରୀ ବନେଇଛି। ଇଡ଼ଲି ତରକାରୀ ଖାଇକି ମୁଁ ତ ବାହାରିବି ମୋ ଭଉଣୀର ଶାଗ ମାଛ ପାଇଁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ତ ରେଡ଼ି ହେଇସାରିଛି।
ହାଏ ଫ୍ରେଣ୍ଡ। ରେଡ଼ି, ବାହାରିବୁ ଏବେ। ଶାଗ ମାଛ ଆମର ଏପଟେ ହୁଏ, ଶାଗ ମାଛ ପାଇଁ। ମାମା, ହାଇ କରିଦିଅତି। Hi, hi friends, hi, hi friends,
Hi friends, hi friends,
hi friends.
ଭାଇ ରେଡ଼ି କରିଛି, ବାହାରିବୁ ସବୁ। ଦେଖେ ଖାଲି କ ଫଟୋଟେ ଭାଇ।
ଚାଲିଲୁ ସବୁ
ଶାଗ ମାଛ ମାନେ ଲୁଗାପଟା ଏମିତି ସବୁ କରିକି ଯାଏ ଭାର। ତ ଆମେମାନେ ଚାଲିଲୁ ଭଉଣୀର ଶାଗ ମାଛକୁ। ବସ୍ ଗୋଟେ ହେଇଥିଲା।
ବସ, ଗାଡ଼ି ଷ୍ଟାର୍ଟ ହେଲାଣି, ବସ।
ଆମର ବଂଶ ସାନ ବାପା, ମଝିଆ ବାପା, ସେମାନଙ୍କ ବୋହୂମାନେ ଆଉ ଆମେ ସମସ୍ତେ ମିଶିକି, ଆଉ ଆମ ଘରର ଆମର ବାପା ମାନେ ଜେଜେ ବାପା ତିନି ଭାଇ, ସେମାନଙ୍କ ବୋହୂମାନେ ଆଉ ଆମେମାନେ ସମସ୍ତେ ବାହାରିଲୁ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ। ଦେଖନ୍ତୁ, ଆମ ଟୁକୁନି କେତେ କ୍ୟୁଟ୍ ଲାଗୁଛି। ତ ଶାଗ ଆଉ ମାଛ ଆମର ସବୁ ବାରରେ ଦିଆଯାଏ। ତ କହିଲେ ଆପଣମାନଙ୍କୁ ତ ଏବେ ଖାଉଛୁ ଆମେ। ମୁଁ କିଛି କିଛି ଭିଡ଼ିଓ ସେୟାର କରିଛି, ସବୁ ତ ସେୟାର କରିହେବନି, କାହିଁକିନା ମୁଁ ବି ମିଶିବା ପାଇଁ ଆସିଛି। ତ ସବୁ ଟାଇମ୍ ଯଦି ମୋବାଇଲରେ ଆଉ ଇଏରେ ଦେବି ତ କ'ଣ ହେବ, କାଳେ କିଏ କ'ଣ ଭାବିବେ। ସେଇଥିପାଇଁ ମୁଁ ସର୍ଟ ସର୍ଟ କରିକି ଟିକେ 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 କରିକି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଶାଗ ହେଇଛି, ମାଛ, ଚିଙ୍ଗୁଡ଼ି ତରକାରୀ, ଆଉ ଗୋଟେ ହେଇଛି ମାନେ ପନିରର ଗୋଟେ ତରକାରୀ, ଆଉ ଖଟା, ଆଉ ଚିପ୍ସ, ଡାଲି, ଭାତ, କ୍ଷୀରି, ଏମିତି ଆଇସ୍କ୍ରିମ୍ ବି ହେଇଥିଲା। ମୁଁ ସବୁ ଜିନିଷ ସେୟାର କରିପାରିନି, କିନ୍ତୁ ବହୁତ ବଢ଼ିଆ ଥିଲା, ଟେଷ୍ଟି ବି ଥିଲା। ମାଛଟା ହେବା ମାନେ କମ୍ପଲସରି ଆମର ଏପଟେ। ଝିଅ ଘରୁ ମାଛ ଯିବ ଆଉ ସେଇ ମାଛକୁ ରୋଷେଇ ହେବ, ସମସ୍ତେ ଖାଇକି ଆସିବେ। ତ ଖାଇବା ପିଇବା ସରିଲା, ଏଥର ବାହାରି ଯିବୁ ଆମମାନେ ଆଉ ଘରକୁ। ଆଉ ସରିଲା ଆମର ଖାଇବା ପିଇବା, ଟିକେ ରେଷ୍ଟ କରୁଛୁ, ଆରାମ କରୁଛୁ, ବସିଛୁ। ତ ଏଥର ବାହାରି ଯିବୁ। ଗାଡ଼ିରେ ଆସିକି ବସି ସାରିଲୁଣି। ତ ଫ୍ରେଣ୍ଡ, ଆମ ଗଞ୍ଜାମ ସାଇଡ଼ରୁ ତ ଏମିତି ହୁଏ। ମୁଁ ଯାହା ଯାହା ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ୍ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
ଦେଖ, ଶିବାନୀ ମାଉସୀ ସମସ୍ତେ ଚାଲ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ରହୁଛି, ବାଏ ବାଏ। ପୁଣି ମିଶୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଏବେ ଆସିକି ପହଞ୍ଚିଗଲୁ ଘରେ। ଆଜି ହିଁ ମୋତେ ମୋ ଶାଶୁ ଘରକୁ ଯିବାର ଅଛି, କାହିଁକିନା ନେକ୍ସଟ ଡେ 9 ଦିନ ହେଇଯିବ ଆସିବାର। ଆମର ଏପଟେ ମାନନ୍ତିନି, ଯିବାର ନାହିଁ ଏମିତି କୁହନ୍ତି। ତ ମୁଁ ବାହାରି ଯିବି ମୋ ଶାଶୁ ଘରକୁ। ପୁଣି ଶାଶୁ ଘରେ ମୋ ବ୍ଲଗ୍ ଷ୍ଟାର୍ଟ ହେବ। ଯାହା ଯାହା ମାନେ ଶାଶୁ ଘରେ ବି ଏନ୍ଜୟ କରିଛି, ସେୟା ସେୟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପଳେଇ ଯିବା ଶାଶୁ ଘରକୁ। ଭାଇ ଆଉ ଆମର ମାନେ ମୋ କକାଙ୍କ ପୁଅ, ବଡ଼ ପୁଅ, ସେ ବଳିଆ ମିଶିକି ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ତ ହେଲେ ବି ମୁଁ ଘରୁ ତ ବାହାରିଲା ବେଳେ ଭିଡ଼ିଓ କରି ହେଲାନି, କରି ହେବନି ବି, କାହିଁକିନା ମା ଘରକୁ ମାନେ ମା ଘରକୁ ଯାଇକି ଆସିବା ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ। ତ ମୁଁ ଭିଡ଼ିଓ କିଛି ସେୟାର କରିନି।
ଖାଲି ଦେଖାଉଛି। ଦେଖନ୍ତୁ, ଟିକେ ଟିକେ ରାସ୍ତାର ଭିଡ଼ିଓ କରିଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିଛି। ପୁଣି ଷ୍ଟାର୍ଟ ହେବ ମୋ ଭିଡ଼ିଓ ମୋ ଶାଶୁ ଘରୁ। ଆଉ ଏବେ ବ୍ୟାକ୍ରୁ ମୁଁ ଭଏସ୍ ଦେଉଛି। ତ ଫ୍ରେଣ୍ଡ, ଚାଲନ୍ତୁ, ବାଏ ବାଏ। ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ, ହେଲା ନା?
ଆହୁରି ଆଗକୁ କେତେ ଆଗକୁ ଅଛି ଆହୁରି? ହଁ।
ହଁ।
ସମ୍ପୁରଟା ଡେଉଁଛି ନା, ସମ୍ପୁର ରାସ୍ତାଟା ଡେଉଁଛି। ଆହୁରି ଆଗକୁ। ପଛୁ ପଛୁଟା ସନ୍ତୋଷ ମନ୍ଦିର ଗଲା। ହଁ, ଚାଲ, ଆଉ ଟିକେ ଆଗକୁ। ଏଇଟା ଦେଖାଯାଉନି ଘରଟା, ବଡ଼ ଘରଟା, ସେ ଘରଟା ତ। ଏ ହେ। ନାଇଁ, ସିଧା ରାସ୍ତା ନାଇଁ, ସେଟା ତ ପ୍ରୋବ୍ଲେମ। ଆଉ ଥରେ ଭିତରକୁ ବସ, ଭିତରକୁ ଚାଲ। ହଁ, ଏ ବାବା।
ରୋଡ ଯାହା ସାଫ କରୁନାହାନ୍ତି ଆଉ।
ରୋଡ ଯା ସାଫ ଆଉ କି ସେଟା ପୁରା। ହଁ, ସିଏ ଆଉ କରିବେ, ସିଏ ଆଉ ଇଣ୍ଟରେଷ୍ଟ ନୁହଁ।